ଆମକୁ ଆମ ମଞ୍ଚ ଫେରେଇ ଦିଅ, ଏଭଳି ଦାବି ନେଇ ରାଜଧାନୀର ଛାତି ଉପରେ ଗର୍ଜନ କରୁଛି ଯାତ୍ରା କଳାକାର ମହାସଂଘ। କେବଳ ଯାତ୍ରା କଳାକାର ନୁହନ୍ତି, ଓଡ଼ିଶାର କୋଣ ଅନୁକୋଣରେ ଥିବା ଅନେକ କଳାକାର ସଂଘ ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି।
6 ଦିନ କ'ଣ ଭାଇ, ଆମେ ତ 2 ବର୍ଷ 3 ବର୍ଷ ଧରି ବିଭିନ୍ନ ପ୍ରକାର କଳାକାରଙ୍କର ସୁବିଧା ଅସୁବିଧା ସରକାରଙ୍କୁ ଜଣାଇ ଆସିଥିଲୁ। କୋଭିଡ଼ କଟକଣା ପାଇଁ ସାରା ବିଶ୍ୱ ଯେତେବେଳେ ଅସୁବିଧାରେ ପଡ଼ିଲା, ଆମେ ବି ଅସୁବିଧାରେ ପଡ଼ିଲୁ, ସବୁ ବନ୍ଦ ହେଲା, ସରକାରଙ୍କ ନିୟମ ମାନିଲୁ। ତାପରେ ବି ବିଭିନ୍ନ ପ୍ରକାର ଯୋଜନା ସରକାର କଲେ, କିନ୍ତୁ ବିଶେଷ କରି କ୍ଷୁଦ୍ର କଳାକାର ଯେଉଁମାନେ କି ପ୍ରୋଗ୍ରାମ କରି ଯାତ୍ରା କଳାକାର, ଏମାନେ ତ ସରକାରୀଭୁକ୍ତ ହେଇନାହାନ୍ତି। ତେଣୁ ସେଇମାନଙ୍କ ପାଇଁ ଯେଉଁମାନେ ସ୍ୱଳ୍ପ ଦରମା ପାଉଥିଲେ ତାଙ୍କ ପାଇଁ ଦାବି ନେଇ ଆମେ କୋଭିଡ଼ ସମୟରେ ଯାଇଥିଲୁ ସରକାରଙ୍କୁ ପାଖକୁ, ବିଭିନ୍ନ ମନ୍ତ୍ରୀକୁ ଭେଟିଲୁ, ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ନଭେମ୍ବର ମାସ ଗଲୁ, ସେତେବେଳେ ସେ ପ୍ରତିଶ୍ରୁତି ଯେ ହଁ ଆମେ ଗୋଟେ ପ୍ୟାକେଜ୍ ଘୋଷଣା କରିବୁ। ଜାନୁଆରୀ 6ରେ ବାଲେଶ୍ୱରରେ କଳାକାର ମହାକୁମ୍ଭ, ସବୁ ବର୍ଗର କଳାକାରଙ୍କୁ ଆମେ ଡାକିଥିଲୁ। ସେଠିକି ବି ଆମର ମାନ୍ୟବର ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଡାକିଥିଲୁ, ସେ ବି ସେ ପ୍ରତିଶ୍ରୁତି, ସବୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ଖାତା ଭିତରେ ରହିଗଲା, ଆଜି ପର୍ଯ୍ୟନ୍ତ କିଛି କଲେନି। ତେଣୁ ଆମେ 6 ଦିନ ଧରି ଗଣଧାରଣା ଦେଇଥିଲୁ। ଏଥିରେ ଧାରଣା ଦେଲା ପରେ ମାନ୍ୟବର ତାରା ବାହିନୀପତି ବିଧାନସଭାରେ ପ୍ରଶ୍ନ ରଖିଥିଲେ। ଆଜି ପର୍ଯ୍ୟନ୍ତ କେହି ବିଧାନସଭାରେ ଯାତ୍ରା କଳା କଥା କେହି ଉଠାଇ ନଥିଲେ। ଯାହା ହଉ ସେ ବି ସେ ପ୍ରଶ୍ନ ଆଲୋଚନା ହେଇ SRC department ସମସ୍ତେ କହିଲେ ଠିକ୍ ଅଛି, ଆମେ ୟାରି ଭିତରେ ଦିନେ ଦିନ ଭିତରେ ଆପଣଙ୍କୁ ଜଣାଇଦେବୁ।
ରାଜଧାନୀର ରାଜରାସ୍ତାରେ ଦୀର୍ଘ 6 ଦିନ ଧରି ଆମରଣ ଅନଶନ କରୁଛି କଳାକାର ମହାସଂଘ।
ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତ କଳାକାର ବର୍ତ୍ତମାନ 6 ଦିନ ହେଲା ଧାରଣା ଦେଇଛୁ ବିଧାନସଭା ଆଗରେ, ଲୋୟର PMGରେ ଆମେ ବସିଛୁ। ସରକାର ଏପର୍ଯ୍ୟନ୍ତ ଆମର କୌଣସି ଗୁହାରି ଶୁଣିନାହାନ୍ତି, ଖାଲି ପ୍ରତିଟି ମୁହୂର୍ତ୍ତରେ ଆଶ୍ୱାସନା ଦେଇଛନ୍ତି, ହଁ ହେଇଯିବ, ଅପେକ୍ଷା କର। ଏହାପରେ ଯଦି ଆଗକୁ ଆମେ ଅପେକ୍ଷା କରୁଛୁ, ଯେତେବେଳେ କିଛି ନ ହେବ ଆମେ ବାଧ୍ୟ ହୋଇ ବହୁତ ବଡ଼ ବିଶାଳ ରାଲି ଦ୍ୱାରା ଆମେ ସରକାରଙ୍କ ପାଖରେ ଗୁହାରି କରିବୁ, ଆମକୁ ନ୍ୟାୟ ଦିଅନ୍ତୁ। ଏହାପରେ ପରିସ୍ଥିତି ବହୁତ ସଂଖ୍ୟାରେ କଳାକାର ଓଡ଼ିଶାରୁ ଉପସ୍ଥିତ ହେବେ। 3 ଲକ୍ଷ ଲୋକ ଓଡ଼ିଶାରୁ ଯଦି ଆସି 3 ଲକ୍ଷ ପରିବାର ଯଦି ବିଧାନସଭା ଆଗରେ ଏକଜୁଟ ହୁଅନ୍ତି, ତାପରେ କ'ଣ ହେବ ପରିସ୍ଥିତି ଆପଣ ଅନୁଭବ କରିଥିବେ।
ଆଜି ବିଧାନସଭାର ଅଧିବେଶନ ସରୁଥିବା ବେଳେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିବା ଦାବିର ସମାଧାନ ହୋଇପାରେ ବୋଲି ଆଶା ରଖିଛି କଳାକାର ମହାସଂଘ।
କ'ଣ ଆଉ କହିବୁ ସରକାରଙ୍କୁ, ଦୀର୍ଘ 11 ମାସ କାଳ ଯେଉଁ କରୋନା କଟକଣା କଲେ, ଆମେ ତା ଭିତରେ ଗାଇଡ଼ଲାଇନ୍ ମାନି ଆମେ ମଞ୍ଚ ହରାଇ ଘର ଭିତରେ ବନ୍ଦୀ ହେଇକି ରହିଲୁ। ଏଠି ବି ଆସିକି 6 ଦିନ ହେଇଗଲାଣି, 40 ଡିଗ୍ରୀ ଖରାରେ ଆମେ ତମ୍ବୁ ମାରି ରାଜପଥ ଉପରେ ବସିଛୁ। ଆମ ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସବୁ ବର୍ଗର କଳାକାର, କଳାକାର ସଂଘ, ତାଙ୍କ ସଭାପତି, ପୁଅ ଝିଅ ସମସ୍ତେ ଆସିକି ଆମ ସହିତ ସାମିଲ ହେଇଛନ୍ତି। ସମସ୍ତଙ୍କ ଆଖିରୁ ବର୍ତ୍ତମାନ ଦୁଃଖରେ ଲୁହ ଝରୁଛି।
କୋଭିଡ କଟକଣାର ଗାଇଡଲାଇନ ମାନି 4000 ଦର୍ଶକଙ୍କ ବଦଳରେ 2000 ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ଦାବି ଜଣାଇଛି କଳାକାର ମହାସଂଘ। Bureau report, news Alfaz.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।